ପୁଣି ବିବାଦରେ କଥାବାଚକ ଅନିରୁଦ୍ଧ ଆଚାର୍ଯ୍ୟ। ମହିଳାଙ୍କୁ ନେଇ ଦେଲେ ବିବାଦୀୟ ବୟାନ, ବିରୋଧ ପରେ ମାଗିଲେ ଭୁଲ। ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧ ଆଚାର୍ଯ୍ୟ ନିକଟରେ ମହିଳାଙ୍କ ଉପରେ ଦେଇଥିବା ଏକ ବୟାନକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି, ଯାହାକି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାଦଟି ଜଣେ 25 ବର୍ଷିୟା ଯୁବତୀଙ୍କୁ କେନ୍ଦ୍ର କରି ତାଙ୍କର ଏକ ଟିପ୍ପଣୀରୁ ସୃଷ୍ଟି ହୋଇଥିଲା, ଯାହାପରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏକ ପ୍ରବଚନ ସମୟରେ ଅନିରୁଦ୍ଧ ଆଚାର୍ଯ୍ୟ ମହିଳାଙ୍କ ବିବାହ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିଲେ। ରାଜା ରଘୁବଂଶୀଙ୍କ ହତ୍ୟା ମାମଲାର ଉଦାହରଣ ଦେଇ ସେ କହିଥିଲେ ଯେ ଆଜିକାଲିର କିଛି ଝିଅ ବିବାହ ପୂର୍ବରୁ ଅନ୍ୟ ସହ ସମ୍ପର୍କରେ ରହୁଛନ୍ତି। ତାଙ୍କର ଏକ ଭାଇରାଲ ଭିଡିଓରେ ସେ କହିଥିଲେ, 25 ବର୍ଷିୟା ଯୁବତୀମାନେ ବିବାହ ପୂର୍ବରୁ 4ରୁ 5 ଥର କୁମାରୀତ୍ୱ ହରାଉଛନ୍ତି। ଏହି ମାମଲାରେ ସେ କହିଥିଲେ ଯେ ପତ୍ନୀ ସୋନମ ରଘୁବଂଶୀ ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ, କାରଣ ତାଙ୍କର ଅନ୍ୟ ସହ ସମ୍ପର୍କ ଥିଲା। ତାଙ୍କର ଏହି ବୟାନ ମହିଳାମାନଙ୍କୁ ଅପମାନିତ କରୁଥିବାର ଅଭିଯୋଗ ହୋଇଥିଲା ଏବଂ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିବାଦ ବଢ଼ିବାରୁ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ବିବାଦ ବଢ଼ିବା ପରେ ଅନିରୁଦ୍ଧ ଆଚାର୍ଯ୍ୟ ଏକ ସ୍ପଷ୍ଟୀକରଣ ଦେଇଥିଲେ। ସେ କହିଥିଲେ, ତାଙ୍କର କିଛି ଭଉଣୀ ଭୁଲ ବୁଝିଛନ୍ତି, କାରଣ ସେମାନେ ତାଙ୍କର ପୁରା ଭିଡିଓ ଦେଖିନାହାନ୍ତି। ତାଙ୍କର କହିବା ଅନୁଯାୟୀ ସେ କିଛି ଝିଅଙ୍କ ବିଷୟରେ କହିଥିଲେ ଯେଉଁମାନେ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି ଏବଂ ଏଭଳି ଝିଅମାନେ ବିବାହ ପରେ ନିଜ ସମ୍ପର୍କକୁ ଠିକ୍ ଭାବେ ତୁଲାଇ ପାରିବେ କି ନାହିଁ ପ୍ରଶ୍ନ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଉଭୟ ପୁଅ ଓ ଝିଅଙ୍କ ଚରିତ୍ର ଭଲ ହେବା ଉଚିତ। ତାଙ୍କ ମନ୍ତବ୍ୟ ସମସ୍ତଙ୍କ ପାଇଁ ନୁହେଁ, ବରଂ କେବଳ କିଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ସେ ସ୍ପଷ୍ଟ କରିଥିଲେ। ଏହି ଘଟଣା ପାଇଁ ସେ କ୍ଷମା ମଧ୍ୟ ମାଗିଥିଲେ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଏମିତି ଅନେକ ଘଟଣା ଅନିରୁଦ୍ଧ ଆଚାର୍ଯ୍ୟଙ୍କୁ ବିବାଦ ଘେରକୁ ନେଇ ଆସିଛି। ଏହା ପୂର୍ବରୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଶୂଦ୍ର ଶବ୍ଦକୁ ନେଇ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଏକ ବିବାଦ ସାମ୍ନାକୁ ଆସିଥିଲା। ଏହି ଘଟଣାର ଏକ ପୁରୁଣା ଭିଡିଓ ପୁଣି ଥରେ ଭାଇରାଲ ହେବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ଏହି ଦୁଇଟି ପ୍ରମୁଖ ବିବାଦ ବ୍ୟତୀତ ଅନିରୁଦ୍ଧ ଆଚାର୍ଯ୍ୟ ଅନ୍ୟ କେତେକ କାରଣରୁ ମଧ୍ୟ ସମାଲୋଚିତ ହୋଇଛନ୍ତି। ପୂର୍ବରୁ ସେ ଭଗବାନ ଶିବ, ମାତା ସୀତା ଏବଂ ଦ୍ରୌପଦୀଙ୍କୁ ନେଇ ଦେଇଥିବା କିଛି ବୟାନ ପାଇଁ ବିବାଦରେ ଫସିଥିଲେ। ସେହିପରି ରିଆଲିଟି ଶୋ ବିଗ୍ ବସ୍କୁ ସମାଲୋଚନା କରିଥିବା ଅନିରୁଦ୍ଧ ଆଚାର୍ଯ୍ୟ ପରବର୍ତ୍ତୀ ସମୟରେ ସେହି ଶୋରେ ଅତିଥି ଭାବେ ଯୋଗ ଦେବାରୁ ତାଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। Bureau report, Kanak news.